ପୁଅ ତ ପିଟିଲା ଝାଳ ବଥା। ମିଛ କହିବି ମୁଁ? ଏଇ ସେ ମାରିକି ଚାପ। ବାପ, ମିଛ କହିବି, ଇଏ ପିଟିଲା। ମୁଁ କେମିତି ମା ମାଟିଆ ମଙ୍ଗଳା ମତେ ଆଣ।
ଶୁଣିଲେ ତ ଏ ବୁଢ଼ା ମଉସା ଜଣକ କ'ଣ କହୁଛନ୍ତି? ବୟସର ଅପରାହ୍ନରେ ବୁଢ଼ା ବାପାକୁ ମାଡ଼ ମାରି ପାଇଖାନାରେ ଯେତେବେଳେ ପୁଅ ବୋହୂ ଛାଡ଼ି ଆସିବେ ଆଉ କହିବେ ତୁ ଏଇଠି ରହ, ସେ ସମୟରେ ଏ ବୁଢ଼ା ବାପା କ'ଣ କହିବ ଆଉ କେମିତି କହିବ? କେମିତି ଭଙ୍ଗା ଦଦରା ପାଇଖାନା ଭିତରେ ଏ ବୁଢ଼ା ବାପାଟାକୁ ଫୋପାଡ଼ି ଦେଇଛନ୍ତି ପୁଅ ବୋହୂ। ପୁଅ ଛୋଟ ଥିଲାବେଳେ କେତେ ପରିଶ୍ରମ କରି ତାଙ୍କୁ ମଣିଷ କରିଥିଲା। ସେଇଥିପାଇଁ ବୋଧହୁଏ ଆଜି ପାଇଖାନା ଭିତରେ ଜୀବନ କାଟିବାକୁ ବାଧ୍ୟ ହେଉଛି ବୁଢ଼ା ବାପା।
ଆମର ବଡ଼ବାପା ଆଉ ଦେଖିଲା ବେଳକୁ ତାଙ୍କର କାନକୁ ଶୁଭୁନି। ଆମର ବଡ଼ ମା ତାଙ୍କର ଆଖିକି ଦେଖାଯାଉନାହାନ୍ତି। ତାଙ୍କ ପୁଅ, ବଡ଼ ପୁଅ ନେଇଯାଇଥିଲେ ତାଙ୍କ ମାଆଙ୍କୁ, ଆଉ ସେ ବାପାଙ୍କୁ ନେଇଯାଇଥିଲେ ତାଙ୍କ ସାନ ପୁଅ। ସାନ ପୁଅ ସାନ ବୋହୂ ତାଙ୍କର ଆଣିକି ଛାଡ଼ି ଦେଇ ଯାଇଛନ୍ତି। ଆମେ କେହି ଜାଣିନାହୁଁ। ସେ ଆଣିକି ଏଇ ପାଇଖାନା ଘରେ ଛାଡ଼ି ଦେଇ ଯାଇଛନ୍ତି। ଦେଖିଲା ବେଳକୁ ବଡ଼ବାପା ଏମିତି, ସକାଳୁ ଦେଖିଲା ବେଳକୁ ବଡ଼ବାପା ଏମିତି ତାଙ୍କର ପାଇଖାନା ରହୁଛି। ସେ ଯେଉଁ ପବନ ଧୁମରେ କି ସେ ହଇରାଣ ହେଉଛନ୍ତି। ତାଙ୍କୁ ଆଣିକି ସାହି ପଡ଼ିଶା ଆଣିକି ତାଙ୍କୁ ଆମେ ପଡ଼ୋଶୀ ଲୋକ ଆସିକି ତାଙ୍କୁ ଜରି ଫରି ସବୁ ବାନ୍ଧିକି ଟାଙ୍ଗି ଦେଇଛନ୍ତି। ଆମର ପୁତୁରା ମାନେ ସବୁ ଟାଙ୍ଗି ଦେଇଗଲେ। ସେ ବଡ଼ବାପା ରହୁଛନ୍ତି। ଏ ଚା ଖାଇଲା ବେଳକୁ ଯାଇକି ଆମ ଦୁଆରେ ପହଞ୍ଚୁଛନ୍ତି, ମୁଢ଼ି ଗଣ୍ଡେ ଦେଉଛୁ, ଏ ଖାଉଛୁ, ଏ ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ ତାଙ୍କ ପୁଅମାନେ ତାଙ୍କୁ ନେଇଯାଆନ୍ତୁ। ତାଙ୍କର କାନକୁ ଶୁଭୁନି, ମୁଁ ତାଙ୍କ ସେ ମାଆଙ୍କର ଆଖିକି ଦେଖାଯାଉନି।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁରର ଏ ହେଉଛନ୍ତି ମାଗୁଣୀ ସେଠୀ। ବୟସ 95। କାନକୁ ଆଉ ଶୁଭୁନି, ହେଲେ ନିଜ ମନ କଥାକୁ ଏଇ ଖାତା କଲମରେ ଲେଖିଦେଉଛନ୍ତି ମାଗୁଣୀ। ମାଗୁଣୀଙ୍କର ଦୁଇ ପୁଅ ଓ ତିନି ଝିଅଙ୍କ ସହ ତାଙ୍କର ସହଧର୍ମିଣୀ ବି ଅଛନ୍ତି। କଠିନ ପରିଶ୍ରମ କରି ତିନି ଝିଅ ଓ ଦୁଇ ପୁଅଙ୍କୁ ପାଠ ପଢ଼ାଇ ମଣିଷ କରିବା ପରେ ସେମାନଙ୍କୁ ବିବାହ କରାଇଥିଲେ। ଆଶା ଥିଲା ବୁଢ଼ା ବୟସରେ ନାତି ନାତୁଣୀଙ୍କ ସହ ସମୟ ଅତିବାହିତ କରିବେ ଓ ପୁଅ ବୋହୂଙ୍କ ସେବା ପାଇବେ। ହେଲେ ସବୁ ଆଶା ଆଶାରେ ହିଁ ରହିଗଲା। ମାଗୁଣୀ ସାନ ପୁଅ ପାଖରେ ରହୁଥିବା ବେଳେ ମାଗୁଣୀଙ୍କ ସହଧର୍ମିଣୀ ବଡ଼ ପୁଅ ପାଖରେ ରହୁଥିଲେ। କିନ୍ତୁ ହଠାତ୍ ଅଧରାତିରେ ଏହି ପାଇଖାନା ଭିତରେ ମାଗୁଣୀକୁ ଆଣି ଛାଡ଼ି ଦେଇଥିଲେ। ଭୋକ ଉପାସରେ ପଡ଼ିଥିବା ମାଗୁଣୀଙ୍କୁ ପରିବାର ଲୋକ ତ ପଚାରୁନାହାନ୍ତି, ବରଂ ଗାଁ ଲୋକେ ତାଙ୍କୁ ପାଳି କରି ଖାଇବାକୁ ଦେଉଛନ୍ତି। ଭଙ୍ଗା ଦଦରା ପାଇଖାନା ଘରେ ଏ ବୟସରେ ମାଗୁଣୀ କେମିତି ରହିବେ ବୋଲି ଭାବି ଗାଁ ଲୋକେ ବାଉଁଶ ଦେଇ ଏହି ଘର କରିଦେଇଛନ୍ତି। ବାରମ୍ବାର ଗାଁ ଲୋକଙ୍କ ଅନୁରୋଧ ପରେ ବି ପୁଅ ବୋହୂ ମାଗୁଣୀଙ୍କୁ ଘରକୁ ନେଉନାହାନ୍ତି କି ତାଙ୍କ କଥା ବୁଝୁନାହାନ୍ତି।
6-7 ମାସକୁ ଆହୁରି ବେଶୀ ହେଲାଣି। ସେ ବାପା ମା ଦୁଇ ଜଣଙ୍କୁ, ଦୁଇ ପୁଅ ତାଙ୍କର, ତିନି ଝିଅ। ସେ ଦୁଇ ପୁଅ ତାଙ୍କର ନେଇଯାଇଥିଲେ। ନେଇକି ବଡ଼ ପୁଅକୁ ତା ବଡ଼ ନା ତା ମାଆକୁ ବଡ଼ ପୁଅ ରଖିଥିଲା, ଆଉ ବାପୁକୁ ତା ସାନ ପୁଅ ରଖିଥିଲା। ଆଉ ରହିବା ଭିତରେ ସେ ତାଙ୍କର ତା ମାଆ ତ ତା ବଡ଼ ପୁଅ ପାଖରେ ଏପର୍ଯ୍ୟନ୍ତ ଅଛି, ଆସିନାହିଁ। କିନ୍ତୁ ତା ବାପୁକୁ ତା ବୋହୂ ଆଉ ତା ପୁଅ ଦୁଇ ଜଣ ଆଣିକି ଘର ପାଖରେ ପାଇଖାନା ଥିଲା, ଆଉ ତ ଘର ନାହିଁ, ଭାଙ୍ଗି ଯାଇଛି। ସେ ପାଇଖାନା ଭିତରେ ହଠାତ୍ ଆଣିକି ଛାଡ଼ି ଦେଇକି ପଳେଇଗଲେ। କହିଲେ ସେ ଏଇଠି ରହିବେ। ଆଉ କିଛି ଲୋକ ପ୍ରତିରୋଧ କରିଥିଲେ, କହିଲେ ଏଠି ଛାଡ଼ି ଦେଇ ଯାଉଛ, ତାଙ୍କୁ ମାରିଦେଲେନି, ଏଠି କ'ଣ ପାଇଁ ଛାଡ଼ି, ଗଢ଼ିଆ ପାଖର ଗଢ଼ିଆଟେ ଅଛି, ଖସିକି ମରିଯିବ, ଆଉ ତାକୁ ଶୁଭୁନି, ଆଉ ବୟସ ବି 90-95 ବର୍ଷ ହେଲାଣି, କେମିତି ଚଳିବେ? ସେ ମନା କଲେ, ଆମେ ଆଉ ତାଙ୍କୁ ନେଇକି, କାନକୁ ଶୁଭୁନି ତାଙ୍କୁ, ତାଙ୍କର କାନକୁ ଶୁଭୁନି, ଆଉ ବୁଢ଼ୀକି ଦେଖା ହେଉନି। ଆଉ ୟାଙ୍କୁ ଲେଖା ଲେଖି କରିକି ଦେଲା ବେଳକୁ ଟିକେ ପଢ଼ୁଛନ୍ତି ଅକ୍ଷର ଚିହ୍ନିକି, ନହେଲେ ବିଲକୁଲ ଶୁଭୁନି।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।